ନାଇଁ, ଗୋପାଳପୁରରେ ଏଇଟା ପ୍ରଥମ ଥର ପାଇଁ ଏମିତି ଗୋଟେ ଘଟଣା ଘଟିଛି, ଯେଉଁଥିରେ କି ଗୋପାଳପୁର ପାଇଁ ଏଇଟା ଅପମାନଜନକ ଘଟଣା ଏବଂ ନିନ୍ଦନୀୟ ଘଟଣା ମଧ୍ୟ। ଏହାଦ୍ୱାରା ଅନ୍ତର୍ଜାତୀୟ କ୍ଷେତ୍ରରେ ଯେଉଁ ଗୋପାଳପୁର ଭଲ ବିଚ୍ ବୋଲିକି ନାଁ ଥିଲା ସମସ୍ତଙ୍କର, ବିଚ୍ ଗୋଟେ ସେଫ୍ଟି ବିଚ୍, ସେଫ୍ ବିଚ୍ ଅଛି, ସମସ୍ତ ନିରାପଦ ବିଚ୍ ଅଛି। ଆଉ ବହୁତ ପର୍ଯ୍ୟଟକ ଏଠି ଆସନ୍ତି ଗୋପାଳପୁରକୁ, ଆନ୍ତର୍ଜାତିକ ପର୍ଯ୍ୟଟକ ମଧ୍ୟ ଆସନ୍ତି, ପ୍ରତି ଦେଶର ବିଦେଶରୁ ମଧ୍ୟ ଆସନ୍ତି। ସେ ବିଚ୍ର ନାଁ ଏବେ ଯେଉଁ ଘଟଣା ଘଟିଲା, 15 ତାରିଖରେ ଯେଉଁ ଘଟଣା ଘଟିଲା, ସେଥିରେ ନିଶ୍ଚିତ ଭାବରେ ଗୋପାଳପୁର ନାଁ ଖରାପ ହେଇଛି। ଆଉ ଏହାର ଅସୁବିଧା ଯେଉଁ ହେଉଛି, ପ୍ରକୃତରେ ଯେଉଁ ଅନୁନ୍ନତ ଜାଗା ଅଛି, ଯେଉଁଠିକି ବିଚ୍କୁ ଉନ୍ନତି କରିବା ପାଇଁ, ସୌନ୍ଦର୍ଯ୍ୟ କରିବା ପାଇଁ ଯେଉଁ ରଖାହେଇଛି, ବିଗତ ସରକାର କ'ଣ କରିଛନ୍ତି, କେତେ ଜାଗା ଅନ୍ଧାର ମଧ୍ୟ ବହୁତ ଜାଗାରେ ରଖାହେଇଛି, ଯେଉଁଠି ବିଚ୍ କରିକିରି ନ୍ୟସ୍ତସ୍ୱାର୍ଥ ଗୋଷ୍ଠୀ ଲୋକଙ୍କ ମାଧ୍ୟମରେ କିଛି ପଇସା ମଧ୍ୟ ଉପଯୋଗ କରିବା ପାଇଁ ଏଇଟା ବିଚ୍ ସେ ଗୋଟେ କରାହେଇଥିଲା।
ବର୍ତ୍ତମାନ ସ୍ଥାନୀୟ ବିଧାୟକ ଆସିଥିଲେ।
ତାକୁ ଆମେ ପ୍ରବଳ ବିରୋଧ କରିଥିଲୁ। ବର୍ତ୍ତମାନ ମଧ୍ୟ ଆମେ ବିରୋଧ କରୁଛୁ ଯେ ଯେଉଁ ବିରୋଧ ଏ ଯେଉଁ ବିଚ୍ ସେକ୍ ଅଛି ନ କରାଯାଉ, ସେଥିପାଇଁ କ୍ୟାବିନ୍ ଯାକ ଉଠାଯାଉ।
କ୍ୟାବିନ ଯୋଉ କରାହେଇଛି, କ୍ୟାବିନ କ'ଣ ପାଇଁ କରାହେଇଛି, କ'ଣ ସେଥିରେ ବିକା ହେଇଥାନ୍ତା?
ବିଚ୍ ସେକ୍ ପାଇଁ କରାହେଇଛି, ଆମେ ସେଥିରେ ମଦ ବିକାଇଥାନ୍ତା, ଯେଉଁଠିକି ଲୋକ ମଦ ବି ମାତାଲ ହେଇକିରି ଏମିତି ମା ଭଉଣୀମାନେ ନିରାପଦ ନ ରହିପାରିଥାନ୍ତେ, ତାର ଅସୁବିଧା ହେଇଥାନ୍ତା। ସେସବୁ ସେ କରିବା ପାଇଁ କୁଡ଼ିଆ ଆମେ ଆମର ଅଭିଯୋଗ ସତ୍ତ୍ୱେ ଏଇଟା କରିଛନ୍ତି। ବର୍ତ୍ତମାନ ଏବେ ଆଜି ଆମର ମାନ୍ୟ ମନ୍ତ୍ରୀ ଆସିଥିଲେ, ଗତ 15 ଦିନ ତଳେ ମଧ୍ୟ ମନ୍ତ୍ରୀ ବିଭୂତି ଜେନା ମଧ୍ୟ ଆସିଥିଲେ, ଗୋପାଳପୁର କେମିତି ସୌନ୍ଦର୍ଯ୍ୟ କରିବା ଆଉ ଏ ଯେଉଁ ଅଛି ସବୁ ବିଚ୍ ସେକ୍ ଯେଉଁ ଅଛି, ଯେତେ ମଦ ଦୋକାନ କରିବା ପାଇଁ କରାହେଇଛି, ତିଆରି କରାହେଇଛି, ପ୍ରସ୍ତୁତ କରାହେଇଛି, ସେ ସବୁ ଯାକ ଉଠାଇବା ପାଇଁ ମଧ୍ୟ ସେ ନିର୍ଦ୍ଦେଶ ଦେଇଛନ୍ତି।
ବର୍ତ୍ତମାନ ସେ ନିର୍ଦ୍ଦେଶ ଦେଇଛନ୍ତି ତାକୁ ଭାଙ୍ଗିବା ପାଇଁ।
ଏବଂ ବିଭାଗୀୟ ମନ୍ତ୍ରୀ, ବିଭାଗୀୟ ଅଧିକାରୀମାନଙ୍କୁ, ମାନଙ୍କୁ ସମସ୍ତଙ୍କୁ ସେ କହିଛନ୍ତି ଉଠେଇ ଦେବା ପାଇଁ। ନ ଉଠେଇଲେ ଆମେ ରାଜରାସ୍ତା ଆସି ସେଟା ନ ବସିଲା।
ସୁରକ୍ଷା ବ୍ୟବସ୍ଥା ଆହୁରି କଡ଼ାକଡ଼ି ହେବା ଦରକାର ବୋଲି।
ସୁରକ୍ଷା ବ୍ୟବସ୍ଥା ଦେଖନ୍ତୁ, ଯେତେ ବଢ଼ୁଛନ୍ତି ଆମର ପର୍ଯ୍ୟଟକ ବଢ଼ୁଛନ୍ତି, ସେ ଅନୁପାତରେ ଯଦି ସୁରକ୍ଷା ବ୍ୟବସ୍ଥା ସରକାର ନଦେବେ, ପୋଲିସ ବିଭାଗ ନଦେବ, ଏଇ ଅସୁବିଧା ହେଉଛି। ସେଥିପାଇଁ ସୁରକ୍ଷା ବ୍ୟବସ୍ଥା ମଧ୍ୟ ଠିକ୍ ଭାବରେ ହେଲେ ଆମେ ଗୋପାଳପୁର ଗ୍ରାମବାସୀ ଯେଉଁମାନେ ଏଇଟାକୁ ଭଲ ବିଚ୍ ଗୋଟେ ଦେବି ବୋଲି ଭାବିଛନ୍ତି, ସେଟାକୁ ଦେବାକୁ ସକ୍ଷମ ହେବେ। ଧନ୍ୟବାଦ।